ପରବର୍ତ୍ତୀ ଆଲୋଚନାକୁ ଆସିବା, କେମିତି ଧରାପଡ଼ିଲା ମୃତ ଅତୁଲ ସୁଭାଷଙ୍କ ପତ୍ନୀ, ଯାହାଙ୍କୁ ପୋଲିସ ଏବେ କିଛି ଦିନ ଧରି ଲଗାତାର ଭାବରେ ଖୋଜି ବୁଲୁଥିଲା, କିନ୍ତୁ ଫେରାର ଥିଲେ ଅତୁଲଙ୍କ ପତ୍ନୀ, ମୃତ ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ। ତେବେ ନିକିତା କୋଉଠି ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଯାହାଙ୍କ ନାଁରେ ମାମଲା ଦାୟର ହୋଇଛି ସେମାନେ କୋଉଠି ଅଛନ୍ତି, ପୋଲିସ ମଧ୍ୟ ଖୋଜୁଥିଲା। ତେବେ ପୋଲିସ ଶେଷରେ ଧରିଛି, ସମସ୍ତଙ୍କୁ ଧରିଛି। ଅର୍ଥାତ୍ ଏଠି ନିକିତା ସିଂଘାନିଆ, ତାଙ୍କ ମା ନିଶା ସିଂଘାନିଆ ଏବଂ ତାଙ୍କ ଭାଇ ଅନୁରାଗ ସିଂଘାନିଆ, ସମସ୍ତଙ୍କୁ ଗିରଫ କରାଯାଇଛି। ଶେଷରେ ଏ ତିନି ଜଣ ପୋଲିସ ହାବୁଡ଼ରେ ଏବେ ପଡ଼ିଛନ୍ତି। ତେବେ ଏଠି କୁହାଯାଉଛି ଯେ କେମିତି ଧରା ପଡ଼ିଲେ, ପୋଲିସ କିଭଳି ଟେର ପାଉନଥିଲା, ପୁଣି କେମିତି ଗିରଫ କରିଲା। ତେଣୁ କୋଉଠି ନା କୋଉଠି ପୋଲିସ ତ ତାର ଅନୁସନ୍ଧାନ ଜାରି ରଖିଥିଲା। ଏସବୁ କୌଣସି ପ୍ରକାର ଆମେ ସୋର ଶବ୍ଦ ମଧ୍ୟ ଦେଖିବାକୁ ପାଇନଥିଲେ। ପୋଲିସର ଅନୁସନ୍ଧାନରେ କିଛି ମଧ୍ୟ ଖବର ଏତେଟା ଆସୁନଥିଲା। କିନ୍ତୁ ଆପଣ ଜାଣିଥିବେ ଯେ ଏ ଖବର ଯେବେଠାରୁ ସାମ୍ନାକୁ ଆସିଛି ଏବଂ ଅତୁଲଙ୍କର ଯେଉଁ ଭିଡ଼ିଓ ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଅନେକ ଆପଣ ଗୋଟେ ସଂଗଠନ ଯଦି କହିବେ ତାହେଲେ ଏହାକୁ ନେଇକି ମଧ୍ୟ ସମର୍ଥନ କରିଛନ୍ତି ଅତୁଲଙ୍କୁ ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି ଦାବି କରୁଛନ୍ତି ଏବଂ ପରିବାର ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ମଧ୍ୟ ଦାବି କରାଯାଇଥିଲା। ତେଣୁ କୋଉଠି ନା କୋଉଠି ପୋଲିସ ମଧ୍ୟ ତାର ଜୋରଦାର ଅନୁସନ୍ଧାନ ଚଳାଇଥିଲା। ନିକିତାଙ୍କ ସହିତ ତାଙ୍କ ମା ଏବଂ ଭାଇ ମଧ୍ୟ ଗିରଫ ହୋଇଛନ୍ତି। ଅତୁଲ ସୁଭାଷ ଜୀବନ ହାରିବା ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଗୁରୁଗ୍ରାମ ପୋଲିସ ଗିରଫ କରିଥିବା ବେଳେ ନିକିତାଙ୍କୁ, ତାଙ୍କ ମା ଓ ଭାଇଙ୍କୁ ଗିରଫ କରିଛି ପ୍ରୟାଗରାଜ ପୋଲିସ। ତେବେ ଗିରଫ ପରେ ସମସ୍ତଙ୍କୁ କୋର୍ଟରେ ମଧ୍ୟ ହାଜର କରାଯାଇଛି। ତେବେ ଇଏ 9 ତାରିଖରେ, ଗତ 9 ତାରିଖରେ ଘଟଣା ସାମ୍ନାକୁ ଆସିଥିଲା, ଅର୍ଥାତ୍ ଜୀବନ ହାରିଥିଲେ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଏବଂ ମୃତ୍ୟୁ ପୂର୍ବରୁ ସେ ଗୋଟିଏ ଭିଡ଼ିଓ ଏବଂ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ି ଯାଇଥିଲେ, ଯେଉଁଥିରେ କି ସେ ନିଜ ଜୀବନ ହାରିବାର କାରଣଗୁଡ଼ିକ ଲେଖି ଯାଇଥିଲେ, ତାଙ୍କୁ କିପରି ହଇରାଣ କରାଯାଉଥିଲା, ଏ ସମସ୍ତ ଘଟଣାବଳୀ ସେ ଗୋଟି ଗୋଟି କରି ବର୍ଣ୍ଣନା କରିଥିଲେ। ଏବଂ ଅତୁଲ ସୁଭାଷଙ୍କ ଘର ଉତ୍ତରପ୍ରଦେଶର ଜୈନପୁରରେ ଏବଂ ପତ୍ନୀଙ୍କ ଠାରୁ ଛାଡ଼ପତ୍ର ପାଇଁ ତାଙ୍କର ମାମଲା ଚାଲିଥିଲା। ମାମଲାର ଶୁଣାଣି ପାଇଁ ପ୍ରାୟ 40 ଥର ବେଙ୍ଗାଲୁରୁରୁ ଜୌନପୁର ଯିବାକୁ ପଡ଼ିଥିଲା ଅତୁଲଙ୍କୁ, ତଥାପି ତାଙ୍କୁ ନ୍ୟାୟ ମିଳିନଥିଲା। ପ୍ରଥମେ ମାମଲାର ସମାଧାନ ପାଇଁ ନିକିତାଙ୍କ ପରିବାର 1 କୋଟି ଟଙ୍କା ମାଗିଥିଲେ ମଧ୍ୟ ପରେ 3 କୋଟି ଦାବି କରିଥିଲେ ଏବଂ ପରିବାର ଅଦାଲତର ବିଚାରପତିଙ୍କ ବିରୋଧରେ ମଧ୍ୟ ଅତୁଲ ନିଜ ଚିଠିରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏପରିକି ପୁଅ ସହ ଦେଖା କରାଇବା ପାଇଁ ମଧ୍ୟ ସ୍ତ୍ରୀ ନିକିତା 30 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ତେବେ ଅତୁଲଙ୍କ ଜୀବନ ହାରିବା ମାମଲାରେ ଚାରି ଜଣଙ୍କ ନାଁରେ ଦାୟର ହୋଇଥିଲା ଏତଲା। ଅତୁଲଙ୍କ ପତ୍ନୀ, ଶାଶୁ, ଶଳା ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ବିଚାରପତିଙ୍କ ନାଁରେ ବି କର୍ଣ୍ଣାଟକରେ ଏଫଆଇଆର୍ ରୁଜୁ ହୋଇଛି ଏବଂ ନିକିତା ସିଂଘାନିଆଙ୍କୁ ପୋଲିସ ଧରିଛି। ନିକିତା ସିଂଘାନିଆ ଗୁରୁଗ୍ରାମରେ ଏକ ପିଜି ଆବାସକୁ ଯାଇଥିବା ବେଳେ ତାଙ୍କ ମା ଏବଂ ଭାଇ ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାର ଯୋଶୀ ସହରରେ ଲୁଚି ରହିଥିଲେ। ଏବଂ ଯେତେବେଳେ ଅତୁଲ ସୁଭାଷଙ୍କର ପତ୍ନୀ ନିକିତା ସିଂଘାନିଆ ପ୍ରତିଦିନ ନିଜର ସ୍ଥାନ ବଦଳାଉଥିଲେ, କୋଉଠି ନା କୋଉଠି ପୋଲିସକୁ ଇଏ ଟ୍ରାକ୍ କରିବା ଟିକେ କଷ୍ଟ ହୋଇଯାଉଥିଲା ଯେ ହ୍ୱାଟ୍ସଆପ୍ କଲ୍ ସେ ଯେଉଁ କରିଥିଲେ ପରବର୍ତ୍ତୀ ସମୟରେ, ଯେଉଁଟାକି ତାଙ୍କୁ ଧରାଇ ଦେଇଛି। ବର୍ତ୍ତମାନ ସେଇ ଗୋଟିଏ ଭୁଲ ପାଇଁ ଆଜି ହୁଏତ ନିକିତା ଧରା ପଡ଼ିଯାଇଛନ୍ତି। କିନ୍ତୁ ଏଠି ଆମେ କହିପାରିବା ଯେ ପୋଲିସ କିନ୍ତୁ ତାର ଯେଉଁ ଅନୁସନ୍ଧାନ କରିଥିଲା, ସେଥିରେ ପ୍ରଥମେ ତ କଷ୍ଟ ହୋଇଥିଲା ଜାଣିବା ପାଇଁ ଯେ କୋଉଠି ଅଛନ୍ତି ନିକିତା ଏବଂ ତାଙ୍କ ପରିବାର। ଶେଷରେ ସେଇ ହ୍ୱାଟ୍ସଆପ୍ କଲ୍ ହିଁ ଟ୍ରାକ୍ କରିବା ଯଦିଓ ଟିକେ ଅସମ୍ଭବ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଜାଣିପାରିଥିଲା ସେମାନେ କୋଉଠି ଅଛନ୍ତି ଏବଂ ଶେଷରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଗିରଫ କରାଯିବା ପରେ ମଧ୍ୟ ସେମାନଙ୍କୁ ବିମାନ ଯୋଗେ ଅଣାଯାଇଥିଲା ବେଙ୍ଗାଲୁରୁ। ତିନି ଜଣଙ୍କୁ ଗିରଫ କରାଯିବା ପରେ ଏବେ ଯଦି ଆମେ କହିବା ପରବର୍ତ୍ତୀ ସମୟରେ ତାଙ୍କୁ କେତେ ଦିନ ରିମାଣ୍ଡରେ ଅଣାଯିବ, କ'ଣ କ'ଣ ସବୁ ପଚରାଉଚରା କରାଯାଉଛି, ପୋଲିସର ଏ ଲମ୍ବା ତାଲିକା କ'ଣ ରହିବ ପ୍ରଶ୍ନର, ତା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିବ। ଧୀରେ ଧୀରେ ଖବର ମଧ୍ୟ ଆସିବ, ତଥ୍ୟ ଆସିବ, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅବିନାଶ ମହାପାତ୍ର ଅଛନ୍ତି। ଅବିନାଶ, ଏଠି ଅତୁଲଙ୍କୁ ଆମେ କହିପାରିବା କି ନ୍ୟାୟ ମିଳିଛି ବୋଲି? କାହିଁକିନା ତିନି ଜଣ ଗିରଫ ହୋଇଛନ୍ତି ସତ, ଏବେ ବି ଆହୁରି କିଛି କାର୍ଯ୍ୟାନୁଷ୍ଠାନ ବାକି ଅଛି।
ଦେଖନ୍ତୁ, ଅତୁଲ ସୁଭାଷ ଯିଏ ଜଣେ ବାଙ୍ଗାଲୋରର IT professional, ତାଙ୍କର ମୃତ୍ୟୁ ଗତ ସୋମବାର ହେଲା। ସେ 24 ପେଜର ଗୋଟେ ନୋଟ ଛାଡ଼ିଲେ ଏବଂ ଗୋଟେ ଭିଡିଓ 80 ମିନିଟର ଛାଡ଼ିଲେ। ସେଥିରେ ତାଙ୍କ ପତ୍ନୀଙ୍କୁ କେବଳ ଦାୟୀ କଲେନି, ତାଙ୍କ ପତ୍ନୀ ତାଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦେବା, 3 କୋଟି ଟଙ୍କାର ତାଙ୍କୁ ଡରେଇ ଧମକେଇ 9ଟି ପୁଲିସ କେସ୍ କରିବା, ଅନେକ ସମୟରେ ତାଙ୍କ ପତ୍ନୀଙ୍କର ଯିଏ ମା ଅଛନ୍ତି ଆଉ ତାଙ୍କ ଭାଇ, ସେ ଦୁଇ ଜଣ, ଅର୍ଥାତ୍ ନିକିତା ସିଂଘାନିଆଙ୍କର ଭାଇ ଏବଂ ତାଙ୍କର ଯିଏ ଅଛନ୍ତି ତାଙ୍କ ମା, ତାଙ୍କ ସହିତ ତାଙ୍କର ଆଉ ଜଣେ ଅଙ୍କଲ ମଧ୍ୟ ଥିଲେ। ଏ ତିନି ଜଣ ଲଗାତାର ଭାବରେ ତାଙ୍କଠୁ family harassment, extortion, false legal allegation ଏସବୁ ଲଗାତାର ଭାବରେ ଲଗାଉଥିଲେ। ଏବଂ ଜଣେ ଜଜକୁ ମଧ୍ୟ ସେ କହିଛନ୍ତି, ସେ କରପସନ କେସରେ ଥିଲେ, ମ୍ୟାରିଟାଲ ଡିସ୍ପ୍ୟୁଟ କେସରେ ସିଏ ଠିକ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିନାହାନ୍ତି। ତେଣୁ ଏ ଯେତେବେଳେ 24 ପେଜର ନୋଟ ସେ ଲେଖିଲେ, ସେତେବେଳେ ବେଙ୍ଗାଲୁରୁ ପୋଲିସ ଚେଷ୍ଟା କଲା ନିକିତାକୁ କେମିତି ଧରିବ, କାରଣ ଇଏ ଆବେଟମେଣ୍ଟ ଟୁ ସୁଇସାଇଡ ବା ଜଣକୁ ପ୍ରବର୍ତ୍ତାଇବା ସୁଇସାଇଡ ପାଇଁ ଗୋଟେ ମାମଲା ହେଇଥିଲା। ବେଙ୍ଗାଲୁରୁ ପୋଲିସ ଲଗାତାର ଭାବରେ ଅପେକ୍ଷା କଲା ନିକିତାଙ୍କୁ ଧରିବା ପାଇଁ।
ନିକିତା କଣ କଲେ ନା ତାଙ୍କ ଫୋନଟିକୁ ସୁଇଚ ଅଫ୍ କରିଦେଲେ, ହ୍ୱାଟ୍ସଆପରୁ କେବଳ କଲ୍ କଲେ। ସୋମବାରରୁ ଆଜି ସୋମବାର 8 ଦିନ ଲଗାତାର ଭାବରେ ବେଙ୍ଗାଲୁରୁ ପୋଲିସ ତାଙ୍କ ଫୋନକୁ ଟ୍ରାକ୍ କରିବାକୁ ଚେଷ୍ଟା କଲା, କିନ୍ତୁ ଲାଷ୍ଟ ଲୋକେସନ ତାଙ୍କର ଦିଲ୍ଲୀ ଶୋ କଲା। ଦିଲ୍ଲୀ କେତେ ବଡ ଏରିଆ ଆପଣ ଜାଣିଛନ୍ତି। ନିକିତା ଲଗାତାର ଭାବରେ ହ୍ୱାଟ୍ସଆପରେ କଲ୍ କରୁ କରୁ ଗୋଟେ ପିଜି ହଷ୍ଟେଲ ସେ ବାଛିଥିଲେ, ସେ ହଉଛି ଗୁଡଗାଁର, ସେଇଠି ରହିବା ପାଇଁ। ଭୁଲ ବଶତଃ ସେ ଗତକାଲି ତାଙ୍କର ଗୋଟେ ସହଯୋଗୀଙ୍କୁ ସେ ସେଥିରୁ ଡାଏଲ କରିଦେଇଥିଲେ। ମାତ୍ର କେଇ ସେକେଣ୍ଡର କଲ୍ ପରେ ପୁଲିସ ତାଙ୍କୁ ଧରିଲା, ପିଜି ହଷ୍ଟେଲରେ ଲୋକେସନ ଟ୍ରେସ୍ କଲା। ତାପରେ ତାଙ୍କ ମାଙ୍କୁ କୁଶି ବୋଲି ଗୋଟେ ଜାଗା ଅଛି, ଆପଣ ଜାଣିଥିବେ ଉତ୍ତରପ୍ରଦେଶର, ଏମାନଙ୍କ ଗାଁ ହଉଛି ମଇନପୁର। ମଇନପୁର ପାଖରୁ ଅଳ୍ପ ଦୂରରେ ସେ ଗାଁଟି, ଛୋଟ ଟାଉନଟେ, ବ୍ଲକ ଲେବୁଲର ଟାଉନ। ସେଇଠି ତାଙ୍କ ଭାଇ ଆଉ ତାଙ୍କ ମା ଲୁଚିଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଗଲା। ପୁଲିସ ପାଇଁ ତାପରେ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା ହାଇଦ୍ରାବାଦ କେସ୍ ପରେ, କାରଣ ଲୋକ ଦେଖିଲେ ଏମାନଙ୍କୁ କାଳେ ଭିଡି ନେବେ, ଟାଣି ନେବେ, ଏଙ୍କ ଉପରେ ଆକ୍ରମଣ କରିବେ। ତେଣୁ ସୁରକ୍ଷିତ ଭାବରେ ଏମାନଙ୍କୁ କୋର୍ଟରେ ପହଞ୍ଚାଇବା। ତେଣୁ ଏମାନେ ତାଙ୍କୁ କଣ କରାଗଲା ନା ଲେଟ୍ ନାଇଟର ଗୋଟେ ଫ୍ଲାଇଟରେ ତାଙ୍କୁ ଅଣାଗଲା ବେଙ୍ଗାଲୁରୁ, କର୍ଣ୍ଣାଟକକୁ, ଏବଂ କେହି ଚିହ୍ନି ନ ପାରିବା ପାଇଁ ତାଙ୍କ ମୁଣ୍ଡରେ ଦୁପଟ୍ଟା ବନ୍ଧାଗଲା, ତାଙ୍କୁ ଅତି ସୁରକ୍ଷିତ ଭାବରେ ଲାଷ୍ଟ ପ୍ୟାସେଞ୍ଜର କରି ବସାଗଲା ଆଉ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପରେ ମିଡିଆକୁ ଖବର ଦିଆଗଲା। ତାପରେ ରାତିରେ ମିଡିଆ ଜାଣିଲା ଯେ ଏମିତି ଦି ଜଣଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଏ କେସରେ ଆହୁରି ଅନେକ ଦିଗ ଅଛି, ଯେମିତି ସେଟଲମେଣ୍ଟ କଥା 30 ଲକ୍ଷ ଟଙ୍କା କହୁଥିଲେ। ନିକିତା ବର୍ତ୍ତମାନ ଅନେକ ଦାବି କରୁଛନ୍ତି ଯେ ମତେ ହାରାସମେଣ୍ଟ କରାଯାଉଥିଲା, ଜଷ୍ଟିସ ଫର ଅତୁଲ ସୁଭାଷ ଟ୍ରେଣ୍ଡ କରୁଛି, ମେନ୍ ଟୁ ଟ୍ରେଣ୍ଡ କରୁଛି।
ନିହାତି ଭାବରେ ଏ କଥା ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ପ୍ରତିବାଦ ମଧ୍ୟ ଏବେ ବି ଜାରି ରହିଛି ଯେ ଅତୁଲଙ୍କୁ ଏଠି ନ୍ୟାୟ ମିଳୁ ବୋଲି ମଧ୍ୟ ସମସ୍ତଙ୍କର କହିବା କଥା, କିନ୍ତୁ ଏଠି ପୋଲିସ ଆଗକୁ କ'ଣ ତଦନ୍ତ କରି ଆଉ କିଛି ଖୁଲାସା କରୁଛି ତାପରେ ମଧ୍ୟ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବିନାଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ସମୟ ହେଉଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।